ତ ଦେଖନ୍ତୁ, ପ୍ରଥମେ ଆଜି ଆମର ଇଏ ତାମେଡ଼ା ହଳ ଦେଖନ୍ତୁ, ତାର ଗୋଟେ ପଠା ବାହାରିଛି, ମୁଁ ଆପଣଙ୍କୁ ଦେଖାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ଭିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଛାତକୁ ଆସିଲି ଆଉ ପାରାମାନେ ସବୁ ଦାନା ପାଣି କରିସାରିଲେଣି। ତ ଆଜି ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ଅଛି, ବହୁତ ହି ଭଲ ଅଛି। ତ ଆପଣ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓରେ ପୁରା ଅପଡ଼େଟ୍ ଅଛି ଯେ ଆମର ବ୍ରିଡ଼ିଂର ଲାଷ୍ଟ ପର୍ଯ୍ୟାୟ ଚାଲିଛି, ଶେଷ ପର୍ଯ୍ୟାୟରେ କେମିତି କ'ଣ ବ୍ରିଡ଼ିଂ ହେଇଛି ଆଉ କ'ଣ କ'ଣ ଆଉ ପଠା ବାହାରିଛନ୍ତି ତାର ଅପଡ଼େଟ୍ ଅଛି। କାରଣ ଖରା ସିଜିନ୍ ଆରମ୍ଭ ହୋଇଗଲାଣି, ସମର ସିଜିନ୍, ଉଡ଼େଇ ସିଜିନ୍ ଆଗକୁ ଆସିବ। ତ ବର୍ତ୍ତମାନ ଆମେ ଯେତିକି ବି ପଠା ବାହାରିଲେ ତାପରେ ଆମେ ସବୁ ଯୋଡ଼ି ଭାଙ୍ଗିଦେବା, ସବୁ ପାରାଙ୍କୁ ସିଙ୍ଗିଲ୍ କରାହେଇଯିବ। ତ ଦେଖନ୍ତୁ, ପ୍ରଥମେ ଆଜି ଆମର ଇଏ ତାମେଡ଼ା ହଳ ଦେଖନ୍ତୁ, ତାର ଗୋଟେ ପଠା ବାହାରିଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ତାମେଡ଼ାର ଗୋଟେ ପଠା ବାହାରିଛି। ପାରା ବହୁତ ହି ଭଲ ଫିଡ଼୍ ଦେଉଛନ୍ତି, ଦେଖନ୍ତୁ। ତ ଦେଖନ୍ତୁ, ଇଏ ହେଉଛି ତାମେଡ଼ାର ପଠା। ଆଉ ସାଙ୍ଗମାନେ, ଏପଟେ ଦେଖନ୍ତୁ, ମାଦି ଅଣ୍ଡା ରଖିଛି, ୟା ପଛେ ଅଣ୍ଡା ପଲଟିଆ ହେଇଛି ଆଉ ତା ସହିତ ଗୋଟେ ପଠା ବି ବାହାରିଛି। ଦେଖନ୍ତୁ, ଇଏ ଆମର ଗୋଟେ ଚଉପର ପଠା ବାହାରିଛି। ଦେଖନ୍ତୁ, ଚଉପର ପଠା ଆମର ଗୋଟେ ବାହାରିଛି। ତ ଦୁଇଟା ପଠା ଟୋଟାଲ ହେଲେ। ଆଉ ଏପଟେ ଆମର ଯେଉଁ ଆନ୍ଧ୍ର ଯୋଡ଼ି ଅଛନ୍ତି, ଦେଖନ୍ତୁ, ଆନ୍ଧ୍ର ଯୋଡ଼ି ତଳେ ଛୁଆ ବାହାରି ସାରିଲାଣି। ଦେଖନ୍ତୁ ସାଙ୍ଗମାନେ, ଆମ ଆନ୍ଧ୍ର ଯୋଡ଼ିର ଇଏ ରିସେଣ୍ଟ ଛୁଆ ବାହାରିଛି। ତିନିଟା ଟୋଟାଲ ଏଇ ଲଫ୍ଟରେ ତିନିଟା ପଠା ବାହାରିଛନ୍ତି। ତ ତଳ ଲଫ୍ଟରେ ଦେଖିବା କ'ଣ ସବୁ ପୋଜିସନ୍ ଅଛି। ତ ଦେଖନ୍ତୁ, ଏପଟେ ଆମର ପାଖରେ ଗୋଟେ ଆନ୍ଧ୍ର ଛୁଆ ପଲଟା ହେଇଥିଲା, ଆନ୍ଧ୍ର ଛୁଆ ପଲଟା ହେଇଥିଲା। ଦେଖନ୍ତୁ, ଏଇଟା ଆମର ଆନ୍ଧ୍ର ଛୁଆ ଅଛି। ଏପଟେ ଦେଖନ୍ତୁ, ମାଦି ଅଣ୍ଡା ରଖିଛି ଆମ ହରା ଯୋଡ଼ି। ଆଉ ଏପଟେ ଦେଖନ୍ତୁ, ୟା ପାଖରେ ଗୋଟେ ଅଣ୍ଡା ପଲଟା ହେଇଥିଲା। ଇଏ ଆମ କାଶ୍ମୀ ଯେଉଁ ଅଛି, ହ୍ୱାଇଟ୍ କାଶ୍ମୀର, ତା ପାଖରେ ଗୋଟେ ହରା ପଠା ବାହାରିଛି, କିନ୍ତୁ ମୁଁ ଅଣ୍ଡା ପଲଟେଇଥିଲି, ତା ଛୁଆ ନୁହଁ। ଏଇ ଯୋଡ଼ିର କାଶ୍ମୀ ସହିତ ଆମର ସେ ଯେଉଁ କଲସିରା ମାଦି ଲାଗିଛି, ଗୋଲ୍ଡେନ୍ ଟାଇପ୍ର। ଆଉ ଏପଟେ ଦେଖନ୍ତୁ, ଏ ଆମ କାଶ୍ମୀ ପାଖରେ ଯେଉଁ କାଳିଆ ଚିନି ଛୁଆ ବାହାର କରୁଛି, ତାର ବି ଛୁଆ ଯୋଡ଼ାକ ଯାକ ବାହାର କରିଦେଇଛି ସାଙ୍ଗମାନେ, ତାଙ୍କୁ ବେଶୀ ଡିଷ୍ଟର୍ବ କରିବାନି। ତ ଦେଖନ୍ତୁ, ଏଥିରେ ଗୋଟେ, ଏଥିରେ ଯୋଡ଼େ ତିନିଟା, ଏଥିରେ ଗୋଟେ ଚାରିଟା, ଚାରିଟା ପଠା ଟୋଟାଲ ବାହାରିଛନ୍ତି। ଏପଟେ ଆମର ଦେଖନ୍ତୁ କାଳିଆ ମାଦି, ଏଥର ଫାଇନାଲ ବି କାଳିଆ ମାଦିର ପଠା ବାହାରି ଯାଇଛି। ଦେଖନ୍ତୁ, ପଠା ବାହାରି ଯାଇଛି ସାଙ୍ଗମାନେ। ଆଉ ଏପଟେ ଆମର ଇଏ ଜାଣିଥିବେ, ଇଏ ଆମର ହେଉଛି, ଏଥିରେ ଗୋଟେ ନୀଲା ଛୁଆ ବାହାରିଛି ଏଥରକ। ଦେଖନ୍ତୁ, ଆମର ସେ ଯେଉଁ ଚଉପର ଅଛି ମାଛିଆ, ତା ପାଖେ ଛୁଆ, ମୋର ଠିକ୍ସେ ମନେ ପଡ଼ୁନି ଅଣ୍ଡା ପଲଟା ହେଇଥିଲା ନା କ'ଣ। ୟା ପାଖେ ଗୋଟେ ବର୍ତ୍ତମାନ ନୀଲାର ଛୁଆ ବାହାରିଛି। ଆଉ ଗୋଟେ ଆର ମାଛିଆ ଛୁଆ ସେପଟ ଭାଡ଼ିରେ ମୁଁ ସିଫ୍ଟ କରିଦେଇଛି ପାଳିବା ପାଇଁ। ତ ଦେଖନ୍ତୁ, ଏଇଭଳି ଭାବରେ ସବୁ ପଠା ବାହାରିଛନ୍ତି। ବର୍ତ୍ତମାନ ୟା ପରେ ଆମର ବ୍ରିଡ଼ିଂ ବନ୍ଦ କରେଇବା, କାରଣ ଆଉ ବ୍ରିଡ଼ିଂ କରେଇବାନି। ତା ସହିତ ଦେଖନ୍ତୁ, ଏପଟେ ଆମର ଏସବୁ ରିସେଣ୍ଟଲି ପଠା ବାହାରିଛନ୍ତି। ଇଏ ଗୋଟେ ପଠା ବାହାରିଛି, ଟିକେ ୱିକ୍ ଅଛି, କିନ୍ତୁ ସେଲ୍ଫ ଫିଡ୍ କରୁଛି। ଇଏ ଆମର ଦେଖନ୍ତୁ ମାଛିଆ ଚୌପରର ଗୋଟେ ଛୁଆ ଅଛି, ଟିକେ ୱିକ୍ ଅଛି ଗୋଡ଼। ଆଉ ଏପଟେ ଦେଖନ୍ତୁ, ଇଏ ଆମର ଗୋଟେ ତିରାର ଛୁଆ ବାହାରିଛି, ହରାଙ୍କର ତିରା ପଠା ବାହାରିଛି। ତା ସହିତ ସବୁଠୁ ବଢ଼ିଆ ପଠା ବାହାରିଛି। ଦେଖନ୍ତୁ ସାଙ୍ଗମାନେ, ଇଏ ଆମ ଆନ୍ଧ୍ରଙ୍କର ଗୋଟେ ପଠା ବାହାରିଛି, ଚିନି ଅଂଶ ଦେଖନ୍ତୁ। ତା ସହିତ ଆମର ଯେଉଁ ବ୍ଲାକ୍ ଚିନିର ଛୁଆ ଦେଖନ୍ତୁ, ଇଏ ଆମ ବ୍ଲାକ୍ ଚିନି ଛୁଆ ବାହାରିଛି, ହାଲକା ହ୍ୱାଇଟ୍ ଟିକେ ଟିକେ ଅଛି, ବ୍ଲାକ୍ ଚିନି।
ଆଉ ଗୋଟେ ଛୁଆ ଅଛି, ଦେଖନ୍ତୁ ସାଙ୍ଗମାନେ, ଇଏ ଆମର ମାଛିଆ ଚୌପର ଛୁଆ ଅଛି, ପୁରା ବ୍ଲାକ୍ର। ଏଇଟା ମାଛିଆ ଚୌପର ଛୁଆ, ମେ ବି ଆମର ବ୍ଲାକ୍ ଯେଉଁ ମାଦି ଅଛି ତାରି ଛୁଆ ହେଇଥିବ, ପୁରା ବ୍ଲାକ୍ ଅଛି। ଆଉ ଇଏ ଆମର ତ ପୂର୍ବରୁ ଦେଖାଇଥିଲେ ଆପଣଙ୍କୁ, ଯେଉଁ ହରାର ପଠା ବାହାରିଥିଲା ଫାଷ୍ଟ ଫେଜ୍ରେ। ତ ଇଏ ସବୁ ଟୋଟାଲ୍ 8ଟା ପଠା ଅଛନ୍ତି। ତା ସହିତ ଆମର ଇଏ ଦେଖନ୍ତୁ, ଗୋଟେ ପ୍ରପର୍ ପୁରା ପଠା ବାହାରି ଯାଇଛି, ଯିଏକୁ ଆମେ ଉଡ଼େଇବା ହରାର। ତ ଏଇଭଳି ଭାବରେ ସବୁ ବାହାରିଛନ୍ତି। ତା ସହିତ ସାଙ୍ଗମାନେ ଦେଖନ୍ତୁ, ଏଇ ଭାଡ଼ିରେ ଆମର ଗୋଟେ ମାଛିଆ ଚୌପର ଯେଉଁ ଛୁଆ ଦେଖିଲେ, ନୀଲା ପଠା ବାହାରିଛି ଛୁଆ, ତାର ଆଉ ଗୋଟେ ଭାଇ ଇଏ, ଯିଏକି ପ୍ରପର୍ ମାଛିଆ ବାହାରିଛି, ତାକୁ ଏ ମାଦି ପାଖରେ ରଖାଯାଇଛି ଫିଡ଼୍ କରିବା ପାଇଁ। ତ ଏଇଭଳି ଭାବେ ଦେଖନ୍ତୁ। ଆଉ ଏପଟେ ମାଦି ଅଣ୍ଡା ରଖିଛି, କିନ୍ତୁ ହ୍ୟାଚ୍ କରୁଛି। ତା ସହିତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଆମର ଗୋଟେ ତିରା ପାଖରେ ଗୋଟେ ଆମର ଚୌପର ଛୁଆ ବାହାରିଛି। ଦେଖନ୍ତୁ, ଚୌପରର ଛୁଆ ପ୍ରପର ବାହାରିଛି, ଆପଣମାନେ ଦେଖିପାରୁଥିବେ ହରାର। ତ ଏଇଭଳି ଭାବେ ଶେଷ ପର୍ଯ୍ୟାୟ ବ୍ରିଡ଼ିଂ ଚାଲିଛି। ପଠା ଦେଖନ୍ତୁ କେତେଟା, କେଉଁ ଟାଇପ୍ର ସବୁ ପଠା ବାହାରିଛନ୍ତି। ଆଗକୁ ଉଡ଼େଇ ସିଜନରେ ୟାଙ୍କର ସବୁ ଉଡ଼ିଆଯିବ। ତା ସହିତ ଆମର ଯେଉଁ ଫାଷ୍ଟ ଫେଜ୍ରେ ଏସବୁ ପଠା ବାହାରିଥିଲେ, ଇଏ ଆମର ମାଛିଆ ଛୁଆ, ଇଏ ଆମର ତାମିଡ଼ା ଛୁଆ, ଇଏ ଆମର ଚିନି ଛୁଆ। ଏପଟେ ଦେଖନ୍ତୁ, ଏ ବ୍ଲାକ୍ ଚିନି ଛୁଆ। ଏ ସବୁ ଏଥର ଓଡ଼ିଆ ସିଜନରେ ଓଡ଼ିଆ ହେବେ। ତ ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିତ ଆମକୁ କମେଣ୍ଟସ୍ କରି କହିବେ। ତ ରହୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ସେ ପର୍ଯ୍ୟନ୍ତ ଏମିତି ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ଆମକୁ ଭଲ ପାଇବା ଦେଉଥାନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।